Jyotsna, welcome back to my channel Jyoti Jyotsna. ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ ସ୍କିନ୍, ବ୍ୟୁଟି, ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଆଣେ। ତ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଲେଟେଷ୍ଟ ଭିଡ଼ିଓର ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ଫେସ୍ ସିରମ୍ ବିଷୟରେ। ଆଜିର ଏହି ଭିଡ଼ିଓ ବନେଇବା ପାଇଁ ମୁଁ ବହୁତ ହି ଏକ୍ସାଇଟେଡ୍ ଅଛି ଫ୍ରେଣ୍ଡସ୍, because ଏହି ସିରମ୍ ଆମେ ବନେଇବା ସାବୁଦାନାରେ। ଏହି ସିରମ୍ ବନେଇବା ବହୁତ ହି ଇଜି ଏବଂ ବହୁତ ଏଫେକ୍ଟିଭ ମଧ୍ୟ। ଆପଣ ଯେତେବେଳେ ଏହି ସିରମ୍କୁ ନିଜ ଫେସ୍ରେ ଆପ୍ଲାଏ କରିବେ, ସେତେବେଳେ ଆପଣମାନେ ନିଜେ ନୋଟିସ୍ କରିବେ ଏହାର ବେନିଫିଟ୍ ଏବଂ ମୁଁ ଆପଣମାନଙ୍କୁ ଏହା ଆପ୍ଲାଏ କରିବାର ସଠିକ୍ ଉପାୟ ମଧ୍ୟ କହିବି। ତ ପ୍ରଥମେ ଆପଣ ନିଜ ଫେସ୍କୁ ଫେସ୍ ୱାଶ୍ ସହିତ କ୍ଲିନ୍ କରିନେବେ। ତାପରେ ଏହି ସିରମ୍କୁ ଆପଣମାନେ ନିଜ ଫେସ୍ରେ ଆପ୍ଲାଏ କରିବେ। ତାପରେ ଯାଇ ଆପଣମାନେ ମଇଶ୍ଚରାଇଜର ଆପ୍ଲାଏ କରିବେ। ଯଦି ଆପଣମାନେ ଫେସ୍ ସିରମ୍ ଆପ୍ଲାଏ କରିବା ପୂର୍ବରୁ ମଇଶ୍ଚରାଇଜର ଆପ୍ଲାଏ କରିନେବେ, ମଇଶ୍ଚରାଇଜର ଟିକେ ମୋଟା ରୁହେ, ତ ତା ଲେୟର ଯେବେ ଆପଣଙ୍କ ସ୍କିନ୍ରେ ପଡ଼ିଯିବ, ତାପରେ ଆପଣ ଯେକୌଣସି ଜିନିଷ ଆପ୍ଲାଏ କରିଲେ ତାହାର ବେନିଫିଟ୍ ଆପଣମାନଙ୍କୁ ମିଳିବନି। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ପ୍ରଥମେ ସିରମ୍ ଆପ୍ଲାଏ କରିବେ, ତାପରେ ହିଁ ଆପଣମାନେ ମଇଶ୍ଚରାଇଜର ଆପ୍ଲାଏ କରିବେ। ଏବେ ମୁଁ ଆପଣମାନଙ୍କୁ ସାବୁଦାନାର ବେନିଫିଟ୍ ନିଜ ଫେସ୍ ପାଇଁ କହିଦିଏ। ଫର୍ଷ୍ଟ, ଯଦି ଆପଣଙ୍କ ଫେସ୍ରେ ଆକ୍ନେ, ପିମ୍ପଲ୍ସ ହେବା ପରେ ଯଦି ଯେଉଁ ମାର୍କ ଗୁଡ଼ାକ ରହିଯାଏ, ଯଦି ଆପଣଙ୍କ ଫେସ୍ରେ ସେଇ ମାର୍କ ଗୁଡ଼ା ଅଛି, ତ ଆପଣମାନେ ଆଖି ବନ୍ଦ କରିକି ଫ୍ରେଣ୍ଡସ୍ ଏହି ସିରମ୍କୁ ଆପ୍ଲାଏ କରନ୍ତୁ। ତାପରେ ଆପଣ ନିଜେ ନୋଟିସ୍ କରିବେ, ଆପଣଙ୍କ ଫେସ୍ ପୁରା କ୍ରିଷ୍ଟାଲ କ୍ଲିୟର ହେଇଯିବ ଫ୍ରେଣ୍ଡସ୍। ନମ୍ବର 2, ସାବୁଦାନା ଆମ ସ୍କିନ୍କୁ ଡିଟକ୍ସିଫାଏ କରିଥାଏ ଆଉ ଆମ ସ୍କିନ୍ରୁ ଟକ୍ସିନ୍କୁ ବାହାର କରିଥାଏ, ଯାହାଫଳରେ ଆମ ସ୍କିନ୍ର କଲର୍ ମଧ୍ୟ ଚେଞ୍ଜ ହେବାକୁ ଷ୍ଟାର୍ଟ କରେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିନେବା ଏହି ସିରମ୍ ଯେଉଁ ମୁଁ ଏତେ ତାରିଫ କଲି, ଏହି ସିରମ୍କୁ ଆମେ କିପରି ଭାବରେ ବନେଇବା। ତାପରେ ମୁଁ ଆପଣମାନଙ୍କୁ ନିଜ ଫେସ୍ରେ ଆପ୍ଲାଏ କରିକିରି ଦେଖେଇବି ମଧ୍ୟ। ଫ୍ରେଣ୍ଡସ୍, ମୁଁ ଏଇଠି ସାବୁଦାନାକୁ ଗୋଟେ ଘଣ୍ଟା ପୂର୍ବରୁ ଭିଜେଇ ରଖିଛି। ଏବେ ଆମେ ଏଥିରେ ଗୋଟେ କପ୍ ପାଣି ନେଇନେବା। ପାଣିକୁ ବଏଲ୍ ହେବାକୁ ଦେବା। ପାଣି ବଏଲ୍ ହେବା ପରେ ଏଥିରେ ଆମେ ସାବୁଦାନା ଆଡ଼୍ କରିବା। ମୁଁ ଏଇଠି 1.5 ଚାମଚ ସାବୁଦାନା ଆଡ଼୍ କରୁଛି। ସାବୁଦାନା ଆଡ଼୍ କରିବା ପରେ ଭଲ ଭାବରେ ବଏଲ୍ ହେବାକୁ ଦେବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ସାବୁଦାନାକୁ ଏହିପରି ଭାବରେ ବଏଲ୍ ହେବାକୁ ଦେବା। ଯେତେବେଳେ ଆପଣମାନେ ଦେଖିବେ ଜେଲ୍ କନସିଷ୍ଟେନ୍ସିରେ ଆସିଯିବ, ସେତେବେଳେ ଗ୍ୟାସ୍କୁ ଅଫ୍ କରିନେବା। ଏବେ ଏହି ଜେଲ୍କୁ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଷ୍ଟ୍ରେନ୍ କରିନେବା। ଷ୍ଟ୍ରେନ୍ କରି ଆମେ ଜେଲ୍କୁ ବାହାର କରିନେବା। ଏହି ଜେଲ୍ ସାହାଯ୍ୟରେ ଆମେ ସିରମ୍ ବନେଇବା। ଏବେ ଆମେ ସିରମ୍ ବନେଇବା। ସିରମ୍ ବନେଇବା ପାଇଁ ପ୍ରଥମେ ଗୋଟେ ବାଉଲ୍ ନେଇନେବା। ସେଥିରେ 2 ଚାମଚ ସାବୁଦାନା ଜେଲ୍ ଆଡ଼୍ କରିବା। ତାପରେ ଏଥିରେ ଗୋଟେ ଚାମଚ ଆଲୋଭେରା ଜେଲ୍ ମଧ୍ୟ ଆଡ଼୍ କରିବା। ଥର୍ଡ଼ରେ ରୋଜ୍ ୱାଟର ନେଇନେବା। ଏବେ ଏହି ତିନୋଟି ଜିନିଷକୁ ଭଲ ଭାବରେ ମିକ୍ସ କରିବା। ଆପଣମାନେ ଏଥିରେ ଭିଟାମିନ୍ ଇ ଅଏଲ୍ ବା ଅଲିଭ୍ ଅଏଲ୍ ଆଡ଼୍ କରିପାରିବେ। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରନ୍ତୁ। ଦେଖନ୍ତୁ, ଏଇଠି ଆମର ସିରମ୍ ପୁରା ରେଡ଼ି ହୋଇଯାଇଛି। ଏବେ ମୁଁ ଗୋଟେ ଖାଲି ଡବାରେ ଷ୍ଟୋର୍ କରିନେବି। ଏହି ଜେଲ୍କୁ ଆପଣମାନେ 15 ଦିନ ପର୍ଯ୍ୟନ୍ତ ଫ୍ରିଜ୍ରେ ଷ୍ଟୋର୍ କରି ୟୁଜ୍ କରିପାରିବେ। ଏବେ ମୁଁ ଆପଣମାନଙ୍କୁ ଆପ୍ଲାଏ କରିକି ମୋ ଫେସ୍ରେ ଦେଖେଇବି। ଫ୍ରେଣ୍ଡସ୍, ଏବେ ଆପଣମାନେ ସିରମ୍ ବନେଇବା ଦେଖିଲେ, ଷ୍ଟୋର୍ କରି ରଖିବା ଦେଖିଲେ। ଏବେ ମୁଁ ଆପଣମାନଙ୍କୁ ମୋ ଫେସ୍ରେ ଆପ୍ଲାଏ କରିକି ଦେଖେଇବି। ଯେବେ ବି ଆପଣମାନେ ଆପ୍ଲାଏ କରିବେ, ପ୍ରଥମେ ନିଜ ଫେସ୍କୁ ଫେସ୍ ୱାଶ୍ରେ କ୍ଲିନ୍ କରିନେବେ। ସେକେଣ୍ଡ, ନିଜ ଫେସ୍କୁ ସବୁବେଳେ ଟୋନର୍ ଆପ୍ଲାଏ କରିବେ। ତ ଏହି ସିରମ୍ ଆପ୍ଲାଏ କରିବା ପୂର୍ବରୁ ମଧ୍ୟ ନିଜ ଫେସ୍ରେ ଭଲ ଭାବେ ଟୋନର୍ ଆପ୍ଲାଏ କରିନେବେ।
ତାପରେ ଏହି ସିରମକୁ ଆପ୍ଲାଏ କରିବେ। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଆପ୍ଲାଏ କରିକି ଦେଖେଇବି।
ଦେଖନ୍ତୁ, ମୁଁ ଏଇଠି ଫେସ୍ ୱାଶ୍ କରିନେଇଛି। ତାପରେ ମୁଁ ଏଇଠି ଟୋନର୍ ଆପ୍ଲାଏ କରୁଛି। ଟୋନର୍ ଟିକେ ଫେସ୍ରେ ଅବଜର୍ଭ ହେବା ପରେ ମୁଁ ଏହି ସିରମ୍କୁ ଆପ୍ଲାଏ କରିବି। ଫ୍ରେଣ୍ଡସ୍, ଏହି ସିରମ୍କୁ ଅଏଲି ସ୍କିନ୍ ପାଇଁ ବହୁତ ହି ହେଲ୍ପଫୁଲ୍। ଯଦି ଆପଣଙ୍କ ଫେସ୍ରେ ବହୁତ ସାରା ପ୍ରୋବ୍ଲେମ୍ ଅଛି, ତ ଏହି ସିରମ୍ ଆପଣମାନେ ଆପ୍ଲାଏ କରିକି ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କ ଫେସ୍ର ବହୁତ ସାରା ପ୍ରୋବ୍ଲେମ୍ ଦୂର ହେଇଯିବ, ଯେଉଁପରି ଓପେନ୍ ପୋର୍ସ, ରିଙ୍କଲ୍ସର ଯଦି ପ୍ରୋବ୍ଲେମ୍ ଅଛି ଏବଂ ଯଦି ଫେସ୍ରେ ଛୋଟ ଛୋଟ ପିମ୍ପଲ୍ସ ପରି ଅଛି, ତ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କ ସ୍କିନ୍ ଏକଦମ ଫ୍ଲଲେସ୍ ହୋଇଯିବ। ଆପଣଙ୍କ ଫେସ୍ରେ ଗ୍ଲୋ ନିଜେ ଆପଣ ନୋଟିସ୍ କରିବେ। ଏହି ସିରମ୍କୁ ଆପଣମାନେ ଆଜ୍ ଆ ପ୍ରାଇମର୍ ପରି ମଧ୍ୟ ଟ୍ରାଏ କରିପାରିବେ।
I Hope friends, ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସେ ତ ଲାଇକ୍ କରନ୍ତୁ, ତଳେ କମେଣ୍ଟ କରି ଜଣାନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସରେ ସେୟାର କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ।